5 ଦିନ ହେବ ଫସି ରହିଥିବା ବାପ ପୁଅ ଉଦ୍ଧାର ହୋଇଛନ୍ତି। ଆଠଗଡ଼ କନ୍ଦରପୁରରେ ଅମଗେଇ କୁଦରେ ପ୍ରାୟ 5 ଦିନ ହେବ ବାପ ପୁଅ ଫସି ରହିଥିଲେ। ଓଡ୍ରାଫ୍ ଟିମ୍ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ଜଣ ଛେଳି ଚରାଇବାକୁ ଅମଗେଇ କୁଦକୁ ଯାଇଥିଲେ। ହଠାତ୍ ବନ୍ୟା ପାଣି ଆସିଯିବାରୁ ଉଭୟ ଫସି ଯାଇଥିଲେ। ଘଟଣାସ୍ଥଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପହଞ୍ଚିଥିଲେ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏ କେମିତି ଫସିଥିଲେ ବାପ ପୁଅ ଏବଂ ପ୍ରଶାସନ ପାଖରେ କେମିତି ଖବର ପହଞ୍ଚିଲା, କେମିତି ଉଦ୍ଧାର କରାଗଲା, ଏବେ ବାପ ପୁଅ ତାଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି, ତମାମ ଚିତ୍ର କ'ଣ ରହୁଛି ବିଶ୍ୱଜିତ?
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟିଏ କଥା ମୁଁ ଏଠି କହି ରଖିବି। ଏ ଯୋଉ ରହିଛି ଅମଗେଇ କୁଦ, ଅମଗେଇ କୁଦ ଏଇ ଯୋଉ ରହିଛି ମହାନଦୀର ମଧ୍ୟସ୍ଥଳରେ ରହିଛି। ସେଠି ଏକ ଶିବ ମନ୍ଦିର ମଧ୍ୟ ରହିଛି। ଶିବ ମନ୍ଦିରକୁ ଏଇ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ପୂଜା କରିବା ପାଇଁ ଯାଇଥାନ୍ତି ଏବଂ ସେଠି ଏକ ଯେହେତୁ ଗୋଟେ ଜଙ୍ଗଲ ରହିଛି, ଛୋଟ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ଛେଳି ଚରେଇବା, ଗାଈ ଚରେଇବା, ଏଇ ସ୍ଥାନୀୟ ଲୋକମାନେ ଯାଆନ୍ତି ସେଠି ଛେଳି ଗାଈ ଚରେଇବା ପାଇଁ। କିନ୍ତୁ କିଛି 3-4 ଦିନ ତଳେ ଦୁଇ ଜଣ ବାପା ପୁଅ ଦୁଇ ଜଣ ଯାଇଥିଲେ ଛେଳି ଚରେଇବା ପାଇଁକା ଏବଂ ସେଇଠି ସେ ରହିଥିଲେ, ଗୋଟେ ଛୋଟିଆ କୁଡ଼ିଆ ମଧ୍ୟ କରିଥିଲେ। ସେ କୁଡ଼ିଆରେ ରହିକି 2-3 ଦିନ ପର୍ଯ୍ୟନ୍ତ ରୁହନ୍ତି ଏବଂ 2-3 ଦିନ ପରେ ଘରକୁ ଫେରନ୍ତି। ଖାଦ୍ୟ ସାମଗ୍ରୀ ମଧ୍ୟ ସାଥିରେ ନେଇକି ଯାଇଥାନ୍ତି। କିନ୍ତୁ ଏବେ ଯୋଉ 4 ଦିନ ହେଲା ରହିଯାଇଛନ୍ତି, 3-4 ଦିନ ତଳୁ ଯୋଉ ହଠାତ୍ ପାଣି ବଢିଗଲା, ସେମାନେ ଆଉ ଫେରି ପାରିନାହାନ୍ତି। ଏ ନେଇ ସେମାନେ ଅବଗତ ରହିଥିଲେ, କିନ୍ତୁ ଯେହେତୁ ଏକଥର କୌଣସି ଆସିପାରିଲେନି, ଯେହେତୁ ସେମାନଙ୍କ ପାଖରେ ମୋବାଇଲ ନଥିଲା କିମ୍ବା କୌଣସି ଯୋଗାଯୋଗ କରିବାର କୌଣସି ସୁବିଧା ନଥିଲା। ଶେଷରେ ସେ ଯୋଉ ରହିଛନ୍ତି ସ୍ଥାନୀୟ ସରପଞ୍ଚ, କୌଣସି ପ୍ରକାର ତାଙ୍କ ପରିବାର ଲୋକ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ଆମେ 2-3 ଦିନ ହେଲା ଆମ ପରିବାର ଲୋକ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି ଘରକୁ ଏବଂ ଫସି ରହିଛନ୍ତି। ଏ କଥା ନେଇ ଯେତେବେଳେ ଆଲୋଚନା ହେଲା, ଏ କଥା ମନ୍ତ୍ରୀଙ୍କ ପାଖକୁ ଗଲା। ଏ ଯୋଉ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତେ ମିଳିତ ଭାବରେ ଗୋଟେ ସର୍ଚ୍ଚ ଅପରେସନ କରିଥିଲେ କେମିତି ସେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷାର ସହିତ, ସୁରକ୍ଷିତର ସହିତ ଉଦ୍ଧାର କରାଯାଇଛି। ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ ରହିଥିଲା ସେଠି, ସେମିତି କେମିତି ପରିସ୍ଥିତିରେ ସେମାନେ ଥିଲେ? ମୋ କହିବେ, ଆପଣ ସେଠି ଥିଲେ, କେମିତି ପରିସ୍ଥିତିରେ ଥିଲେ, କଣ ଖାଉଥିଲେ, କଣ କେମିତି ରହୁଥିଲେ?
ଆଜ୍ଞା, କଣ ଆଜ୍ଞା, ଆମେ ତ ଛେଳି ନେଇକି ଯିବା ଆସିବା କରୁ, ଖାଦ୍ୟ ଫାଦ୍ୟ ନେଉ, ଦିନେ ଦି ଦିନ ରହିକି ଆସୁ ଭାରି। ଆଉ ଆମେ ଦିନେ ଦି ଦିନ ପାଇଁ ଖାଦ୍ୟ ନେଇକି ଯାଇଥିଲୁ। ତାପରେ ହଠାତ୍ କିନି ମେଘ ପବନ ହେଲା, ମେଘ ପବନ ହେଲା, ଆମେ ରହିଗଲୁ। ତା ଦିନ ଆସିବୁ ବୋଲି ଚେଷ୍ଟା କଲୁ, ତା ଦିନ ପାଣି ବଢିଲା। ସେ ପାଣି ବଢିଲା ସଙ୍ଗେ ସଙ୍ଗେ ପବନ ବି ଜୋର ହେଲା ଯେ ଏମିତି ଆଉ ଡଙ୍ଗା କାଠୁଆ ବି ଆମେ ଆତେଇ ହେଲା ଭଳିଆ ରହିଲାନି। ତେଣୁ ବାଧ୍ୟ ହେଲୁ ରହିବା ପାଇଁ। ଆଉ ଆମର କିଛି ଅବଗତ ଆଉ ହେଲାନି। ତେଣୁ ଅନଉ ଅନଉ ପାଣି ବି ଖୁବ ଜୋରେ ବଢିଗଲା। ବଢିଗଲା, ଆଉ ଆସି ହେଲାନି ଆଜ୍ଞା। ଯାହା ଥିଲା ଖାଦ୍ୟ 2 ଦିନ ପାଇଁ ସରେ।
ଆପଣଙ୍କ ପାଖରେ କୁକୁର ମଧ୍ୟ ଥିଲା, ସେ କଣ କେମିତି କଣ?
ସିଏ ଆମ ସାଥିରେ ରୁହେ, ଆଉ କଣ କରିବ?
ସେ ବି ଖାଇବା ପିଇବା
ତାକୁ ଆମେ ଯାହା ଖାଇବୁ ତାକୁ ସେଥିରୁ ଟିକେ ଦଉ।
ଏବଂ ଆଉ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। କଣ ରହିଛି ତାଙ୍କ ପ୍ରତିକ୍ରିୟା, କେମିତି ରହୁଥିଲେ, କେମିତି ସେଠି ସମୟ ଯୋଉ ବିତେଇଛନ୍ତି, 4 ଦିନ ଯୋଉ ସମୟ ବିତେଇଛନ୍ତି, କୋଉଭଳି ଭାବରେ ବିତେଇଛନ୍ତି, କେତେ କଷ୍ଟଦାୟକ ଥିଲା ସେ ସମୟଟା କହିବ ଭାଇ, କେମିତି କଣ ଥିଲା ସେ ଯୋଉ ଥିଲା ଅମକେଇ କୁଦ, ଏତେ ପାଣି, ମହାନଦୀର ଜଳସ୍ତର ବଢିଛି, କଣ କେମିତି ରହିଲେ?
ସେମିତି ଆଉ ଆମେ ତ ଛାଡିକି ଆଉ ଆସିପାରିଲୁନି, ସେଠି ରହିବାକୁ ବାଧ୍ୟ ହେଲୁ। ରହିଗଲା ପରେ ପାଣି ବଢିଲା, ଡର ନିହାତି ଲାଗିବ। ନଦୀ ମଝି ପାଣି ବଢିଲା, ଆମେ ସେଥିପାଇଁ ମଝି ଜାଗା ଉଚ୍ଚା ଜାଗା ଦେଖିକି ରହିଲୁ। ଆସିକି ରହିବାରେ ଆଉ କଣ ରହି ସାରିଲା ପରେ ଆଉ ଓଡ୍ରାଫ ଟିମ୍ ଅଭିଜ୍ଞତା ଯାଇକି ଆମକୁ ଉଦ୍ଧାର କଲା, ଯାହା ହଉ ଗୋଟେ ଖୁସି ଲାଗିଲା।
ଘରକୁ ଫେରିବ ବୋଲି
ଭାବିଥିର ଆଉ କଣ କରିବା, ଯାହାହେଲେ ଆମେ ଅପେକ୍ଷା କରିବା, ନଦୀ ବଢିଛି ଛାଡିଯିବ ନିଶ୍ଚିତ। ଆମ ପାଖେ ଛୋଟ ହୁଲି ଡଙ୍ଗା ଥିଲା, ଆମେ ବି ଯାଇକି ଯିବା ଆସିବା କରିପାରିଥାନ୍ତୁ।
ଏତେ ଗଭୀର ପାଣି ଥିଲା?
ହଁ, ଆମେ ପାଣି କଣ ହେଇଥାନ୍ତା, ସେଥିପାଇଁ ଆମେ ଖାଦ୍ୟ ସେମିତି କିଛି ନଥିଲା।
ଖାଦ୍ୟ ଫାଦ୍ୟ ରଖିଥିଲ?
ଆଉ
ଭୟ ନଥିଲା? ଭୟ କରୁନଥିଲ ପାଣି ବଢୁଥିଲା?
ଭୟ ଆଉ ବଢି ଯେତେବେଳେ ହଉଛି, ଭୟ ତ ସମସ୍ତଙ୍କୁ ହଉଛି, ଆମକୁ ହବନି କେମିତି? ସେମିତି ଭୟଟା ହଉଥିଲା। ଆଉ
ଶୁଣୁଥିଲେ ଆପଣ ପ୍ରିୟରଞ୍ଜନ, କିଭଳି ଭାବରେ ତାଙ୍କର ସ୍ଥିତି ଥିଲା। ସେ ଦୁଇ ଜଣ ଥିଲେ,
ଅନୁଭବ କରିଛନ୍ତି ବାପ ପୁଅ। 5 ଦିନ ଧରି ଯେତେବେଳେ ଗୋଟିଏ କୁଦରେ, ଅମେକ କୁଦରେ ବନ୍ୟା ପାଣିରେ ଫସି ରହୁଛନ୍ତି ଏବଂ ଅପେକ୍ଷା କରିଥିଲେ କେତେବେଳେ ତାଙ୍କୁ ଉଦ୍ଧାର କରାଯିବ, ପ୍ରଶାସନ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିଥିଲା। ଏବେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ବାପ ପୁଅ। ବହୁତ ବହୁତ ଧନ୍ୟବାଦ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଇଥିଲା ଆମ ସହିତ, ସମ୍ପର୍କରେ ଆମକୁ ସିଧାସଳଖ ଭାବେ ସବିଶେଷ ଦିଗରେ ସୂଚନା ଦେଉଥିଲେ।